ହେଇଥିବା ସେଇ ଅଧରପଣା, କ୍ଷୀର, ସର, ଛେନା, ସାଚି, ନବାତ, ପାଚିଲା କଦଳୀ, ଗୋଲମରିଚ ସାରଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ରಂ। ହେ ତ୍ରିନେତ୍ର, ହେ ଅଗ୍ନି, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ସମସ୍ତ ତତ୍ତ୍ୱର ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧକୋ ନିତ୍ୟಂ ସର୍ବକାର୍ୟେଷୁ ମାଧବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଏ ସମସ୍ତ ଶାନ୍ତି ମା ସୁଭଦ୍ରାଙ୍କ ରଥରେ ହରିବୋଲ ହୁଳହୁଳି ହରିବୋଲ ବର୍ତ୍ତମାନ ପଡୁଛି। ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ବ୍ୟୋମାତୀତಂ ବ୍ୟୋମ ରୂପಂ ପ୍ରକାଶಂ ବ୍ୟୋମାକାରಂ ବ୍ୟାପିନୋ ବ୍ୟୋମ ବିଶିଷ୍ଟ ବିଦ୍ୱାନ ସିଦ୍ଧାନ୍ତ ଦର୍ପଣକାର ପଠାଣି ସାମନ୍ତ ଚନ୍ଦ୍ରଶେଖର ସେ ବର୍ଣ୍ଣନା କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସିଏ ସବୁ ରହସ୍ୟକୁ ବର୍ଣ୍ଣନା କରିଦେଇଛନ୍ତି ସିଦ୍ଧାନ୍ତ ଦର୍ପଣକାର। ଆମେ ଦେଖୁଛେ ସେଇ ତତ୍ତ୍ୱକୁ, ସେଇ ଅଧରପଣା ନୀତି ବର୍ତ୍ତମାନ ଚାଲିଛନ୍ତି। ସର୍ବତ୍ର ବ୍ୟାପକ, ସିଏ ଆଉ ଚଳିବେ ବା କଣ? ସେ ସର୍ବତ୍ର ବ୍ୟାପକ ଆଉ ସୂକ୍ଷ୍ମ, ସବୁଠାରେ ବ୍ୟାପକ ଥାଇ ମଧ୍ୟ କୋଉଠି ନାହାନ୍ତି। ସେଇଭଳି ତତ୍ତ୍ୱକୁ ଆମେ ଦର୍ଶନ କରୁଛେ। ଭାବ ଭାଷା ବିନିର୍ମୁକ୍ତ ବ୍ୟାପିନಂ ପ୍ରକୃତେ ପରମ। ହେ ପ୍ରକୃତି ସ୍ୱରୂପିଣୀ, ଆପଣ ହେଉଛନ୍ତି ସେ ମୁକ୍ତିର ଦେବୀଙ୍କୁ ଦର୍ଶନ କରି।
କିଏ ନା ମୋର ମାନେ ଅଧରାମୃତ ହଉଛି କିଏ ନା କଥାମୃତମ ନାମାମୃତମ ପ୍ରେମାମୃତମ ପ୍ରେମର ହେଇଯାଏ ସ୍ଥିର ମନ ଅମନ ବିମନ ସୁମନ ପଞ୍ଚମନ ଆସିଯାଏ ମୋର ଚରଣାରବିନ୍ଦକୁ।
ଆସ୍ତେ କିନା ପକାଅ। ହଁ, ଦେଖେଇକି ପକା ପକା, ଟିକିକି ପକା।
ସବୁତକ।
ହଁ, ଟିକିକି ପକା।
କାରଣ ଭଗବାନ କହିଛନ୍ତି ଏକାକ୍ଷର ଏକ ନିତ୍ୟ ପରମ ଧାମ
ହୁଁ, ଆଉ କହିବିନି। ଏଇଟା ସେମିତି ପକା।
ଏଇଟା
ସର୍ବାଧର୍ମಂ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଜଗଜ୍ଜନନ ଜଗଜ୍ଜୀବନ ସ୍ୱୟଂ ଶ୍ରୀ କହିଲେ ତବ କଥାମୃତଂ ତପ୍ତ ଜୀବନ କବିଭିରୀଡ଼ିତଂ କଲ୍ମଷାପହମ୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥର ଦିବ୍ୟ
ହେଇଯାଅ।
ଆଉ ଏତକ ଅଛି।
ପ୍ରପାନକ ସୁନ୍ଦର ଭାବରେ ଅନନ୍ତ ଶକ୍ତି ଶିବ ଶିବତରଂ ଶମ୍ଭୁ ଜଗଦି ଜଗଦୀଶ୍ୱର।
ହଉ ଦିଦି, ରଖ ତାକୁ ଟିକେ ରୁହ।
ଶାକ୍ତ ମତରେ ସେ ପୂର୍ବରେ ପଶ୍ଚିମରେ ଦେବୀମାନେ କାମ ଫଳପ୍ରାପ୍ତି ହୁଏ। ଶାକ୍ତ କ୍ଷେତ୍ର, ଶକ୍ତି କ୍ଷେତ୍ର, ବୈଷ୍ଣବ ତତ୍ତ୍ୱ, ଗାଣପତ୍ୟ ସୌର ବୈଷ୍ଣବ ବୈଦିକ ଯଜ୍ଞ ମତ ତପ୍ତ ଜୀବନಂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣ ଚକା ବୈଦ୍ୟା ଚାରୁ ଚକୋର ଚନ୍ଦ୍ରମୁଖ ଚକ୍ରବାକ ଚତୁର ଚାହାଣୀ ଚିତ ଚୈତନ୍ୟ ଚୋର ଚରଣ ଚାରଣ ଚର ଅଚର ସଚରାଚର ଚିନ୍ତାକ୍ଷୀ ଚିନ୍ତାମଣି ଚିନ୍ତାମଣି
ଏତିକି।
ଫୁଲଟା।
ପରମ ବ୍ରହ୍ମ ନବ ନୀରଦ ନିନ୍ଦିତ କାନ୍ତିଧର ମନରେ କୁଞ୍ଜ ଭିତରେ ଯେଉଁ ଦେବାମୃତ ସେଇ ସେବାରେ ବନ୍ଧନ ହେଇଯାଇଛନ୍ତି ମହାପ୍ରଭୁ।
ହୁଁ
ଭୂମି ଶଙ୍କିମ ବଙ୍କିମ ଶକ୍ତି ଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ମୃଦୁ ମନ୍ଦ ସୁହାସ ସୁଭାସ ଯୁତಂ ଭଜ କୃଷ୍ଣ ନିଧିಂ ବ୍ରଜ ରାଜସୁତಂ ସୁବିକମ୍ପ ଅନଙ୍ଗ ମନ୍ତ୍ର କଲେ କେହି ତାଙ୍କୁ ବାନ୍ଧି ପାଇଲେ ନାହିଁ।
ହୁଁ, ଏତେ ତ ନାହିଁ। ହୁଁ ହୁଁ, ହଁ।
ରାମ ରାୟ ରାମାନନ୍ଦ ପରମ ବ୍ରହ୍ମଙ୍କର ଦିବ୍ୟ ଲୀଳା, ଅନନ୍ତ ଲୀଳା, ସେ ଅନନ୍ତ ଲୀଳାକୁ ଏକାକ୍ଷର ବାଦରେ ନୁହେଁ, ସ୍ୱୟଂ ଏକ ବାଦରେ, ଏକ ଅକ୍ଷର ବାଦରେ, ଅ ବାଦରେ, ଉ ବାଦରେ, ମ ବାଦରେ, ଓଙ୍କାର ତତ୍ତ୍ୱରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସାଗରା ପୃଥ୍ୱୀ ବକ୍ଷରେ ଯେଉଁ ଆନନ୍ଦର ବିନ୍ଦୁ, ଆନନ୍ଦର ଦେବତା, ପରମାନନ୍ଦ ଦେବତା, ଦୁଷ୍ଟ ଦୁରାଚାରୀ ଶକ୍ତିମାନେ ପାମର ପାପିଷ୍ଠ ଭୂତ ପ୍ରେତ ପିଶାଚ ରାକ୍ଷସ ବିରାଜମାନ କରିଛନ୍ତି। ସେଇ ଜଗତ ଜୀବନ ଜଗନ୍ନାଥଙ୍କ ପାଖରେ ବଦନା ଇନ୍ଦ୍ରିୟ ଭକ୍ତି ଭବତେ ପୁରୁଷୋତ୍ତମାୟ। ପୁରୁଷୋତ୍ତମାୟ କଣ ଅଛି ମୋର? ମୁଁ ଆପଣଙ୍କ ପାଖରେ ଦେବୀଙ୍କ ଫୁଲ ଚନ୍ଦନ ଧୂପ ଦୀପ ଆଚାର ବିଚାର ପ୍ରଚାର ସଂସ୍କୃତି ଧର୍ମ ସମାଜ ରାଜାଧିରାଜ ସର୍ବେଷାମପି ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ ସର୍ବେଷାମପି ତୀର୍ଥାନାಂ ରାଜାଶ୍ରୀ ପୁରୁଷୋତ୍ତମ ସର୍ବେଷାମପି।
ହୁଁ।
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ ସାଧୁ ସନ୍ଥମାନଙ୍କୁ ପ୍ରେତ ପିଶାଚ ମାନଙ୍କୁ କୃପା କଲେ ସେଇଠି ବସିବା, ସେଇଠି ବସି ଚାହୁଁଥିବ, ଶୂନ୍ୟରୁ ସନ୍ଦର୍ଶନ କରୁଥିବ ବାମନା ଭୂତ। ହେ ମଣିମା, ହେ ମହାବାହୁ, ମୁଁ ସେମିତି ବାମନା ଭୂତ ହେଇକି ଥାଏ ମହାପ୍ରଭୁ। ଆପଣଙ୍କୁ ସେମିତି ସମସ୍ତ ଭୂତ ମାନଙ୍କର ଦରଖାସ୍ତ ପଠାଉଥାଏ ମହାପ୍ରଭୁ। ମୁଁ ସେମିତି ସୁରାକ୍ଷା ବରଗଛ ପାଖକୁ ମହାପ୍ରଭୁ ସେମିତି କୃପା କରୁଥିବ ମହାପ୍ରଭୁ, କୃପା କରୁଥିବ ମହାପ୍ରଭୁ। ଆଉ ଭୁବନରେ, ଆଉ ଭୁବନ ସମସ୍ତ ସେବାୟତ ମାନେ ସେବା ସାରିକି ବେଳେ ସେବା ସାରିକି ଆସୁଥିବେ, ସେତେବେଳେ ସମସ୍ତ ଭକ୍ତମାନେ ଅପେକ୍ଷା କରିଥିବେ କେମିତି
ନିୟୋଜିତ କରିଥିବ ସେ ମୁକ୍ତି ପ୍ରଦାତା ସ୍ୱୟଂ ଶ୍ରୀ ସେ ଜୀବାତ୍ମାକୁ ମୁକ୍ତି ପ୍ରଦାନ କରନ୍ତି।
ଜୟ ଜଗନ୍ନାଥ।
ଚରଣାରବିନ୍ଦରେ ନିଜକୁ ସମର୍ପଣ।
ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧକୋ ନିତ୍ୟಂ ସର୍ବକାର୍ୟେଷୁ ମାଧବଃ, ସର୍ବକାର୍ୟେଷୁ।